ମୋର ଘର ଭିତରେ ତମେ ଅଫିସ
No tension, ଫୁଲ ମସ୍ତି। ମଣିଷମାନେ ଘର ଭିତରେ ରୁହନ୍ତି, ହେଲେ ତମ ଭଳି ଅଇଁଠା କଟା କୁକୁର ମାନେ ବାହାରେ ରହିକି ଘର ଜଗନ୍ତି।
ତମେ ଆମକୁ କୁକୁର ବୋଲି କହୁଛ?
ଇସ୍, ମାରିଦେଲା। ଲାଜବତୀ ଭାଉଜ,
କଣ?
ତମେ ଆଉ ଏତେ ଲାଜ କରନି। ଅଧାକୁ ମୋ ଶ୍ୱଶୁର ସାଙ୍ଗରେ ତମେ ଆଉ ଏତେ ଲାଜ କରନି।
ବାପା ମୁଣ୍ଡ କରିବ।
ପୁଅ କିନ୍ତୁ ଭାଉଜ ବଡ଼ ଭାଇ, ମୁଁ ତମ ସାନ ଭାଇ। ଜମାର ତାର ଛିଣ୍ଡା ନାହିଁ। କେହି ନାହିଁ। ଚୁପ୍ ହେଇକି ଛିଡ଼ା ହୁଅ। ଆରେ ବ୍ରାହ୍ମଣ କହିଲେ ସୁଯୋଗ କି ଘରେ? ଆମ ବାବା ଆମ ବାବା ଦେଶୀ ଚମତ୍କାର କୁକୁର ଭାଇ। ଆଚ୍ଛା, ଆଉ ତମେ?
ତୁ ଭଲ ଗୋଟିଏ ମାତ୍ର ଖରାପ, ତୁ ମତେ କୁକୁର ଭଳିଆ ବେଇଜ୍ଜତ କିଛି କହିନି, ଚୁପଚାପ କାଢି କିନ୍ତୁ ମୋ ସ୍ତ୍ରୀ ସାମାନ୍ୟ ଅସମ୍ମାନ ଚେଷ୍ଟା କଲେ ମୁଁ ତୋ ଭାଇର ସଙ୍ଗ ମାରିଯିବ। ବାପା, ତୋ ବାପା ସାରା ବୁଝିକି ଆସି ମତେ ଲମ୍ବା ଡାକିବୁ। I don't like this. ଲମ୍ବା ଲମ୍ବା ଟିକେ, ଲମ୍ବା ଟିକେ, ଲମ୍ବା ମୋ ସ୍ତ୍ରୀ
ଲାଜବତୀ ଭାଉଜ, ନିଜର ମଙ୍ଗଳ ଚାହୁଁଛ, ତମ ସ୍ୱାମୀ ଆଉ ଶ୍ୱଶୁରକୁ ଦେଇ ଯେତେ ଶୀଘ୍ର ମଜୁରୀ କରି ଘର, ନହେଲେ ପୋଲିସ ଆସନ୍ତୁ ବାଧ୍ୟ ହବ।
କାହିଁକି?
ମହିଳା ପୋଲିସ, ନୋ ଟେନସନ, ଫୁଲ ମସ୍ତି। ଖୋପି ନେଇଯିବ, ଖୋପି ଖୋପି ତମ ତିନିଟାକୁ ସାଇଜ କରି
ଭିତରେ।
ତମେ ତିନିଟା ହେଇଯିବ ଖାଇଲା। ଏବେ ପୋଲିସ ଷ୍ଟେସନକୁ ଫୋନ କରିବି, ତମ ତିନିଟାଙ୍କ କଥା ଖାଇଲା।
ପୋଲିସ।
ହ୍ୟାଲୋ ହ୍ୟାଲୋ, ଲେଡିଜ ଇନ୍ସପେକ୍ଟର। ଆଜ୍ଞା, ମୋ ଭଉଣୀକୁ ଆସିବି ନାଇଁ? କଥା କଣ ଆଜ୍ଞା, ଇଏ ତିନିଟା ଯାକ ଭଙ୍ଗା ଆସିବ, ଘରକୁ ଭାଙ୍ଗି ଦେବେ।
ବାପା, ଆମେ ଦୁଇଟା କୋଉ ପରିସ୍ଥିତିରେ ଲାଜବତୀ, ଆଉ ଆଜି ମୋତେ ଲୋନ ମୋ ମନକୁ ନିଶ୍ଚୟ ମୁଁ ଲୋନ କରିବ। ତମେ ଲୋନ ଆପଣ, ମୁଁ ପୋଲିସ କରୁଛି।
ହଁ।
ବାଡ଼ାଇ ଚାଲ, ବାଡ଼ାଇ ଚାଲ, ବାଡ଼ା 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 ବାଡ଼ା।
ଏ
ବାଡ଼ାଇ ଚାଲ, ବାଡ଼ାଇ ଚାଲ।
ଚଢି ଭାଙ୍ଗିଦିଅ, ଭାଙ୍ଗିଦିଅ।
ଚଳିଯା, ଚଳିଯା, ଚଳିଯା।
ପାଳା ପାଳା।
ମଲେ।
ନା, ବଡ଼ କଣ? ପାଳା।
ବାଡ଼ାଇ ଚାଲ, ବାଡ଼ାଇ ଚାଲ।
ପାଳା ପାଳା।
ଆଉ ଗୋଟେ ଲୁଚୁଛି, ଲୁଚୁଛି।
ମୋ ବିଷୟରେ କିଛି ଜାଣିନି। ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ମୋ କୁକୁର ଭଳିଆ ଗୋଡ଼େଇ ଗୋଡ଼େଇ ବୁଲି କିଛି କହିନି, ଚୁପଚାପ ବୁଲୁଛି, କିଛି ଖାଉନି। କିନ୍ତୁ ମୋ ସ୍ତ୍ରୀ ସାମାନ୍ୟ ଆଦର ଚେଷ୍ଟା କଲେ ଏ ଲମ୍ବୋଦର ଭୟଙ୍କର ବଡ଼।
I don't care. କିଏ ତୁ? ମୁଁ ପଚାରିବା କିଏ ତୁ? ମୁଁ ଏ ଘର ଲେଡି ସର୍ଭେଣ୍ଟ ବିଲେଇ। କିଏ ତୁ? ଲେଡି ସର୍ଭେଣ୍ଟ ବିଲେଇ।
ନା ବିଲେଇ, ଆମ ମାଧୁରୀ ଧରି ପକେଇବାକୁ କହିଲେ ଭାବିଲ।
ସବୁ।
ଏସବୁ ତୋ ପାଇଁ, ତୋ ପଛରେ ପଡ଼ିବ ଚାକିରି ନାଗେ ବସିଲାଣି। ତୁ କଣ ସାଥୀ
ସାଥୀ?
ସାଥୀ।
ସାଥୀ ଆଉ ନାହିଁ ରେ।
ଘର ଛାଡ଼ି ଚାଲିଗଲା ରେ।
ସାଥୀ ଚିନ୍ତା କରି ଦଉଛ, ମୁଁ ଠାକୁରଙ୍କୁ ଡାକିଛି, ତମେ ଚିନ୍ତା କରି
ଆମର ଅସୁବିଧା କଣ?
ବେଲଜ୍ଜା।
ନିଜ ରୋଜଗାର କରିବାକୁ ଗୋଡ଼ ହାତ ନାହିଁ, ନିଜ ଅସ୍ତିତ୍ୱ ଭଲ ଭାବରେ ସଜାଇବାକୁ ନୋ ଟେନସନ, ଫୁଲ ମସ୍ତି ଚାଲିଛି।
ଏ ଝିଅ ଠାରୁ ମୋର ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ମୁଁ କିନ୍ତୁ ଜଣ ଜଣଙ୍କ ଠାରୁ ସିକ୍ୟୁରିଟି ଦେବ 2 ଲକ୍ଷ ଟଙ୍କା ଲେଖାଏଁ ନେବି। ନେବି। 2 ଲକ୍ଷରୁ 2 ଟଙ୍କା କମେଇଲେ ଝାଡୁରେ ପିଟିଛି। ୟା ପରେ ଚପଲରେ ପିଟି ପିଟି ତାକୁ ଫିଦା କରିଦେବି।
ମୁଁ ଭାବୁଛି ରାମକେଶ୍ୱରଙ୍କପତି
ଖାଲି ପାଗଳ ନୁହେଁ, ସାଂଘାତିକ ପାଗଳ। ତା କଥା ଯିଏ ଶୁଣିବ ସେ ପାଗଳ ହେଇଯିବ। ତା କଥା ତମେ ନ ଶୁଣିବ।
ଆପଣ ଆସିଲେ ଭିତରକୁ ଯାଇ ବାହାର ପାଇଁ ଠିକ ଅଛି।
ଚାଲୁନ, ବ୍ୟାଗ ଆକାଶ ଘର ଭିତରକୁ ଯିବା।
ଆପଣ ଭାଙ୍ଗି ସବୁ
ପିଲା ଦେଖିଲ ଆଉ ଭଲ ଘରୁ ନେଇ ଭଲ ଗୁଣ ଦଉଛ। ମୁଁ ତ ଏକଦମ ଲାଜ ଏ ଅପମାନ ସହିବ।
ଏଇଟା ଘର।
ଭଉଣୀ ଭାଇ କଣ?
କଣ?
କୁକୁର କୃଷ୍ଣ କୃଷ୍ଣ, ଏସବୁ କିନ୍ତୁ ମୁଁ ଭାରି
ଭାଇ, ଆପଣ ଏକଦମ କଣ ବୁଝିଲେ?
ଏଇ ଗୋଟିଏ ମାତ୍ର ଖାନ ପ୍ରକାଶ, ନିଜ କାମ ନିଜେ
ଭାଇ।
ଲାଲବତୀ।
ହଁ।
ମାରି ଚାଲ।
ହଁ, ଚାଲ।
ନାଇଁ ବାବା, ଆପଣ ସେମିତି କାହିଁ ଭାବୁଛନ୍ତି?
ମୋ ଝିଅ କହୁଛନ୍ତି ମୋର କେତେ ପୁଣ୍ୟ କରିଥିଲା ଏ ଜନ୍ମରେ ତମକୁ ପାଇ। ଝିଅର ଘର ଯେମିତି, ଶାଶୁଘର ସେମିତି, ଶାଶୁ ସେମିତି, ସବୁ ଭଲ, ସବୁ ବଢିଆ। ହେଲେ ଗୋଟିଏ କଥା ନାହିଁ, ମୋ ଝିଅର ଶାଶୁ ମୋ ନିଜର ଶାଶୁ।
ନିଜ ଶାଶୁ କଣ ପର ଶାଶୁ?
ମଣିଷ ମାନେ କଣ ତମ ନିଜ ମା?
ନିଜ ମା ଭାବନା ଶାଶୁ ତ?
ଜନ୍ମ ଦେଇଥିଲା।
ହଁ।
ତାଙ୍କ ରକ୍ତ କଣ ତମ ଦେହରେ ଅଛି? କିଛି ଜାଣିନ, କିଛି ବୁଝିନ।
କଣ କହିଲି? ଏମିତି କୋଉ କଥା ଅଛି ଯୋଉଟା ମୋ ମା ବିଷୟରେ ମୁଁ ବୁଝିନି?
ସିଏ ତମ ନିଜ ମା ନୁହଁ, ପାଳିତ ମା।
ଚୁପ୍ ହେଇଯାନ୍ତୁ! ଚୁପ୍ ହେଇଯାନ୍ତୁ ଆପଣ। ତାର କଥା ଶୁଣିଲେ ମୋ ବଂଶର ମାଟିରେ ଆଗ ଫାଟିଯିବ।
ମୁଁ ମିଛ କହୁନି, ମୁଁ ସତ କଥା କହୁଛି।
କି ସତ କହୁଛନ୍ତି ଆପଣ?
ଏ କଥା ସତ କହୁଛି, ଯାହାକୁ ତୁମେ ନିଜ ମା ବୋଲି ଭାବୁଛ, ଦିନ ଥିଲା ତମ ବାପାଙ୍କୁ ସେଇ କଣ୍ଟା ଫଳ ପାଉଥିଲା। ଗ୍ରହଣ କରି ଚୋରାଙ୍କ ସହିତ ସୁଖ ସଂସାର କରୁଥିଲା ବେଳେ ଆଗରେ ମାରିଦେଲା। ମଧ୍ୟ ମାରିଦେଲା। ନିଜ ମା ନୁହେଁ, ସେ ଗୋଟେ ଡାହାଣୀ।
ବାହାରୁ ବାହାରୁ ଆପଣ ଏ ପର୍ଯ୍ୟନ୍ତ କେତେ ଅପେକ୍ଷା କରିଛନ୍ତି? ଆପଣ ଯଦି ଅନାୟ ବାପା, ତାହେଲେ ଆଉ କିଏ କହିଲେ ତାର ଲଟି ମୁଁ ସାଥ ସମୟ। କି ସମୟ ବାବା? କି ସମୟ ବାବା? ମତେ ଖାଲି ଯଦି ମୋ ବାବା, ଯଦି ମୋ ବାବା, ତାହେଲେ କାହିଁକି କାହିଁକି ମତେ ବାଡ଼ିକୁ ସନ୍ଦେହ କରୁଛି କୁହନ୍ତୁ? ବାବା, ହାତ ଉଚ୍ଚ କରନ୍ତୁ, ତାହେଲେ ଆପଣ ପରିସ୍ଥିତି କଣ ଚିନ୍ତା କରିପାରିବେ।
ପରିସ୍ଥିତି ହବା କିଛି ଦରକାର ନାହିଁ। ତମେ ତାକୁ ନିଜ ମା ବୋଲି ଭାବୁଛ, ତାକୁ ଏତିକି ପଚାର ନା, ମୁଁ ତ ନିଜ ପୁଅ କି ନା? ଗୋଟେ କଥା ହଉ, ହଁ କି ନା?
କୃଷ୍ଣା। କୃଷ୍ଣା, କଣ ହେଇଛି ତୋର? ହସ୍ପିଟାଲରୁ ଦୌଡ଼ି ଫେରିଲୁଣି, କୁଣିଆମାନେ ଆସିଛନ୍ତି ପରା, ରୋଷେଇ ପାଖରେ ବସିଛନ୍ତି। ତୁ ଘରକୁ ଫେରିଲୁଣି, ମତେ ଡାକଟା ଦବା କଥା କି ନାହିଁ କି ମା ମୁଁ ଫେରି ଆସିଲିଣି ବୋଲି? ଦୁଷ୍ଟ କୋଉଠିକାର। ଆଉ ବସ। କୃଷ୍ଣା, କଣ ହେଇଛି ତୋର? ତୋ ମୁହଁ ଶୁଖି ଯାଇଛି, ତୋ ଆଖିରେ ଲୁହ। କଣ ହେଇଛି ତୁ ମତେ କହ।
ମା।
କଣ ହେଇଛି ରେ?
ମୁଁ
କଣ ତୁ?
ନାଇଁ।
କୃଷ୍ଣା, ତୁ ମତେ କଣ କହିବାକୁ ଚାହୁଁଛୁ, ପୁଣି ଅଟକି ଯାଉଛୁ? କହ, ତୋର କଣ ଦରକାର? ତୋ ମା ପରା ବଞ୍ଚିଛି, କୌଣସି ଜିନିଷରେ ସେ ତୋତେ ଅଭାବରେ ରଖିବନି। ଥରୁଟିଏ କହି ତ ଦେଖ। କହ ବାବା, ତୋର କଣ ଦରକାର?
ମା।
କହ, କଣ ଦରକାର?
ମୁଁ
କଣ ତୁ?
ମୁଁ ଜଣେ ତୋ ପୁଅ ନୁହଁ।
କୃଷ୍ଣା, ଏ କଥା ତୁ ମତେ କାହିଁକି ପଚାରିଲୁ?
ନାଇଁ, ତୁ ମତେ ଭୁଲ ବୁଝୁଛୁ।
କାହିଁକି ତତେ ମୁଁ ଠିକ ବୁଝିବି? ମତେ ଏମିତି ପଚାରିବାର ମାନେ କଣ ଅଛି? ଏମିତି ସନ୍ଦେହ ମତେ କରିବାର ଅର୍ଥ ବି କଣ ଅଛି?
ମା, ମୁଁ ତୋତେ ସନ୍ଦେହ କରିନି।
କାହିଁକି ଏ
ମୁଁ ବାସ୍ ଏତିକି ଜାଣିବାକୁ ଚାହୁଁଛି, ମୋର ନିଜ ପୁଅ କି ନାହିଁ, ଗୋଟିଏ ଶବ୍ଦରେ କହିବୁ ହଁ କି ନା, କହୁନୁ।
କହିବିନି। ସତ କଥାଟା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ମୁଁ କଥା କହିବି କେମିତି? କହିବି ମୁଁ? ଶୁଣ, ତୁ ମୋର ନିଜ ପୁଅ ନୁହଁ। ମୁଁ ତୋର ନିଜ ମା ନୁହେଁ ସତ, କିନ୍ତୁ ତୋତେ ମାର ସ୍ନେହ ଦବାରେ ମୁଁ ଟିକିଏ ବି କମ୍ କରିନି ରେ। ସେଇଥିପାଇଁ ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ମୁଁ ତୋର ନିଜ ମା କି ପାଳିତ ମା। ମୁଁ ଯଶୋଦାଙ୍କ ପାଦ ଧୂଳିକି ସମାନ ହେଇପାରିବିନି ସତ, ହେଲେ କୃଷ୍ଣଙ୍କୁ ଯଶୋଦା ଯେତିକି ନିଜର କରିଥିଲେ, ମୋ କୃଷ୍ଣକୁ ମୁଁ ସେତିକି ନିଜର କରିଛି। କୃଷ୍ଣଙ୍କ ପାଇଁ ଯଶୋଦା ଯେମିତି ବାୟାଣୀ ଥିଲେ, ମୋ କୃଷ୍ଣ ପାଇଁ ମୁଁ ସେମିତି ପାଗଳୀ। ସେଦିନ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ଦ୍ୱାରିକାକୁ ଗଲାବେଳେ ମା ଯଶୋଦା ତ କେବଳ ବାହୁନି ବାହୁନି କାନ୍ଦିଥିଲେ। ହେଲେ ମା କୃଷ୍ଣ, ମୋ କୃଷ୍ଣ ମତେ ଛାଡ଼ି ଗୋଟିଏ ଦିନ କୁଆଡ଼େ ଚାଲିଗଲେ ମୋ ଦେହରୁ ଜୀବନ ଚାଲିଯିବରେ।